ରାଜ୍ୟରେ କରୋନାରେ ଅନେକ ପରିମାଣରେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ଅଳ୍ପ ଦିନ ମଧ୍ୟରେ ଡେଥ୍ ଅଡିଟ୍ ଶେଷ ମଧ୍ୟ ହେବ। ବର୍ତ୍ତମାନ ସ୍ଥିତିରେ କେରଳରେ ସଂକ୍ରମଣ ବଢ଼ୁଛି। କେରଳ ସମେତ ଆନ୍ତଃରାଜ୍ୟ ଚଳପ୍ରଚଳ ମଧ୍ୟ ଜାରି ରହିଛି। କେରଳ ତୁଳନାରେ ଅନ୍ୟ ରାଜ୍ୟରେ ସଂକ୍ରମଣର ପ୍ରଭାବ ପଡ଼ିନାହିଁ। ପ୍ରଥମ ଲହରରେ 12%, ଦ୍ୱିତୀୟ ଲହରରେ ବି 12% ଶିଶୁ ସଂକ୍ରମିତ ହେଉଛନ୍ତି। ବର୍ତ୍ତମାନ ସମୟରେ 12ରୁ 15% ଶିଶୁ ସଂକ୍ରମିତ ହେଉଛନ୍ତି। କରୋନା ମହାମାରୀରେ ଶିଶୁମାନେ କମ୍ ସୁରକ୍ଷିତ। ଏହାର କାରଣ ଅନ୍ୟ ବୟସର ଲୋକ ଟୀକା ନେଇଛନ୍ତି, ସେମାନଙ୍କର ଆଣ୍ଟିବଡି ସୃଷ୍ଟି ହୋଇସାରିଛି। ଶିଶୁମାନଙ୍କ ପାଇଁ ଏବେ ଯାଏଁ ଟୀକା ଆସିନାହିଁ। ସେହି ତୁଳନାରେ ଶିଶୁମାନେ ଅଧିକ ସଂକ୍ରମିତ ହେଉଛନ୍ତି। ଗୋଟିଏ ଶିଶୁ ସଂକ୍ରମିତ ହେଲେ ଏହା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଚିନ୍ତାଜନକ। ଶିଶୁଙ୍କ ସୁରକ୍ଷା ପାଇଁ ସରକାରଙ୍କ ଦାୟିତ୍ୱ ରହିଥିବା ବେଳେ ଅଭିଭାବକ ଏବଂ ସ୍କୁଲକୁ ଯାଉଥିବା ପିଲାମାନଙ୍କ ପ୍ରତି ସ୍କୁଲ ଶିକ୍ଷକ ସମସ୍ତଙ୍କ ଦାୟିତ୍ୱ ରହିଛି। ଶିଶୁଙ୍କୁ କିଭଳି ଭାବରେ ସୁରକ୍ଷା ବାତାବରଣ ଯୋଗାଇ ଦେଇ ହେବ, ସେ ନେଇ ଧ୍ୟାନ ଦେବା ଆବଶ୍ୟକ। ଯଦି ଗୋଟିଏ ଲୋକଙ୍କ ଦେହରେ ସଂକ୍ରମଣ ଦେଖାଦିଏ, ଶିଶୁଙ୍କଠାରୁ ଦୂରେ ରହିବା ଦରକାର। ଯଦି ଛୋଟ ଶିଶୁଙ୍କ ଦେହରେ ସଂକ୍ରମଣ ଦେଖାଯାଏ, ତେବେ ଶିଶୁକୁ ଆଇସୋଲେଟ୍ କରିବା ମୁଖ୍ୟ ପଦକ୍ଷେପ ହେବା ଆବଶ୍ୟକ। ଯଦି ଶିଶୁଙ୍କ ପାଇଁ ଟୀକା ଆସିବ, ସେହି ସମୟରେ ଯୁଦ୍ଧକାଳୀନ ଭିତରେ ଶିଶୁଙ୍କୁ ଟୀକାକରଣ କରାଯିବ। ଦ୍ୱିତୀୟରେ, ପିଲାମାନେ ସ୍କୁଲ ଅପେକ୍ଷା ଘରେ ଅଧିକ ସମୟ ବିତାଉଛନ୍ତି। ଘରେ ରହୁଥିବା ସମସ୍ତ ସଦସ୍ୟମାନେ ଯଦି ସଚେତନ ହେବେ, ତେବେ ପିଲାମାନେ କମ୍ ମାତ୍ରାରେ ସଂକ୍ରମଣ ହେବେ।
ପ୍ରଥମ ଲହରରେ ପାଖାପାଖି 12%, ଦ୍ୱିତୀୟ ଲହରରେ ସେଇ 12%, ବର୍ତ୍ତମାନ ସେଇ 12ରୁ 15 ଭିତରେ ରହୁଛି। କାହିଁକି ରହୁଛି ଆପଣ ଦେଖନ୍ତୁ, ଶିଶୁମାନେ ଆପେକ୍ଷିକ ଭାବରେ କମ୍ ସୁରକ୍ଷିତ। କାହିଁକି ନା ଆଡଲ୍ଟ ମାନେ ଭ୍ୟାକ୍ସିନେସନ୍ ନେଇପାରୁଛନ୍ତି। ଆପଣମାନେ ଜାଣନ୍ତି, ପ୍ରଥମ ଦ୍ୱିତୀୟ ଲହରରେ ବହୁତ ଆଡଲ୍ଟ ବା ବୟସ୍କ ବ୍ୟକ୍ତି ସେମାନେ ସଂକ୍ରମିତ ହେଲେ, ସଂକ୍ରମଣ ଯୋଗୁଁ ସେମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ହେଲା। ସେଇ ସବୁ ଦୃଷ୍ଟିରୁ ଦେଖିଗଲେ ବର୍ତ୍ତମାନ କ'ଣ ହେଉଛି ନା, ସସେପ୍ଟେବୁଲ୍ ପର୍ସନ୍ସ ଆଡଲ୍ଟରୁ କମିଗଲା ମାନେ ପ୍ରତିଶତ ହିସାବରେ ବା ପ୍ରପୋର୍ସନ୍ ଆନୁପାତିକ ହିସାବରେ ଏମାନଙ୍କର ଟିକେ ଅଧିକା ବାହାରିବ। ତେଣୁ 100, 200 ଆଡଲ୍ଟ 700, ତଥାପି ବି ବର୍ତ୍ତମାନ ସୁଦ୍ଧା ବୟସ୍କ ବ୍ୟକ୍ତିମାନେ ଏଥିରେ ପ୍ରିଡୋମିନାଣ୍ଟ ଅଛନ୍ତି। ତା ଅର୍ଥ ନୁହେଁ ଯେ ଆମେ ଢିଲାପଣ ଦେଖାଇବା, କାରଣ ଭବିଷ୍ୟତରେ ସେମିତି ଆଡଲ୍ଟ ମାନେ ଭ୍ୟାକ୍ସିନେଟେଡ଼ ବେଶୀ ବେଶୀ ପ୍ରୋଟେକ୍ଟେଡ଼ ହେଲେ ପ୍ରତିଶତ ବଢ଼ିବ। ଗୋଟିଏ ଶିଶୁ ବି ଆଫେକ୍ଟେଡ଼ ହେଲେ ବି that is important for us. ସେଇଟା ଆମ ପାଇଁକି ନିଶ୍ଚୟ ଚିନ୍ତାଜନକ। ତେଣୁ ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେବା ବା ସୁରକ୍ଷା ବଳୟରେ ରଖିବାଟା ଆମର ଦାୟିତ୍ୱ। ଏ ସୁରକ୍ଷାଟା କେମିତି ହେବ ସେ ବିଷୟରେ ବି ଚିନ୍ତା କରନ୍ତୁ। ଶିଶୁମାନେ କେଉଁଠି ମାନେ କଥା ସରକାର କିଛି କରିବେ, ଲୋକମାନଙ୍କର ବି କିଛି ଦାୟିତ୍ୱ ଅଛି, ପ୍ୟାରେଣ୍ଟଙ୍କର ଦାୟିତ୍ୱ ଅଛି, କମ୍ୟୁନିଟିର ଦାୟିତ୍ୱ ଅଛି, ସେ ଯେଉଁ ସ୍କୁଲକୁ ଯାଉଛନ୍ତି ସ୍କୁଲ ଟିଚର ଷ୍ଟାଫଙ୍କର ବି କିଛି ଦାୟିତ୍ୱ ଅଛି।